ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସକାଳେ ତ ବ୍ଲଗ୍ କରିପାରିଲିନି, କାରଣ ଏବେ ଆମର ପୂଜା ଚାଲିଛି। 9 ଦିନ ଧରି ପୂଜା ହୁଏ, ବହୁତ ଭଲରେ ପୂଜା ହୁଏ, ବହୁତ ଭଲ ଲାଗେ। ସମସ୍ତଙ୍କ ଘରେ ବହୁତ ଲୋକ ଆସନ୍ତି ଆଉ ଆମ ଘରକୁ ବି ବହୁତ ଲୋକ ଆସିଛନ୍ତି। ସେଥିପାଇଁ ବେଶୀ କିଛି ବ୍ଲଗ୍ କରିପାରୁନି, କାରଣ ବହୁତ କାମ ରହିଯାଉଛି। ଆଉ ଯେହେତୁ ମୋର ଗୋଟେ ଛୋଟ ଛୁଆଟେ ବି ଅଛି, ସେଥିପାଇଁ ତାକୁ ବି ଦେଖିବାକୁ ପଡ଼ୁଛି। ସେଥିପାଇଁ କି ବ୍ଲଗ୍ କରିପାରୁନି। ଆଉ 9 ଦିନ ଧରି ବାବାଙ୍କ ପୂଜା ହୁଏ, ବହୁତ ଭଲରେ ହୁଏ। ଯାତ୍ରା ମେଲୋଡ଼ି ହୁଏ, କିନ୍ତୁ କରୋନା କଟକଣା ପାଇଁ ଯାତ୍ରା ତ ହେଇପାରୁନି। ଆଉ ମେଲୋଡ଼ି ହେବାର ଅଛି, କ'ଣ ହେଉଛି ଠିକ୍ ନାହିଁ। ଆଉ ବହୁତ ଭଲ ଲାଗେ ବାବାଙ୍କ ପୂଜା। ବାବାଙ୍କ ନାଁ ନେବିନି, କାହିଁକିନା ସେ ମୋ ମଳାସୁରଙ୍କ ନାଁ ପଡ଼ିବ, ସେଥିପାଇଁ ମୁଁ ନାଁ ନେଉନି। ଆପଣଙ୍କର ସାଥିରେ ଫଟୋ ସେୟାର କରିଦେବି, ଆପଣ ଦେଖିକି ନିଶ୍ଚିତ ଜାଣିପାରିବେ। ଆଉ ନାଁ ବି ଦେଇଦେବି, ଆପଣ ଜାଣିପାରିବେ ନିଶ୍ଚିତ କେଉଁ ଠାକୁରଙ୍କ ପୂଜା ହେଉଛି। ବହୁତ ଭଲ ଲାଗେ। 9 ଦିନ ଠାକୁର ବସନ୍ତି, 2 ଟାଇମ୍ ଖାଇବା ପିଇବା, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଠାକୁରଙ୍କ ପୂଜା। ଆଉ ଚାଲନ୍ତୁ, ଆମେ ସନ୍ଧ୍ୟାବେଳେ ଗଲେ ଠାକୁରଙ୍କ ପାଖକୁ ଆପଣଙ୍କୁ ନିଶ୍ଚିତ ସାଙ୍ଗରେ ସେୟାର କରିବି। ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ ଆପଣମାନେ, ବହୁତ ଭଲ।
ତତେ ମିଳିଗଲା ବୋଲି ରାଣୀର ସୁଖ, ମତେ ଜମା ଭୁଲିବୁନି ମାଣିକ। ତତେ ମିଳିଗଲା ବୋଲି ରାଣୀର ସୁଖ, ମତେ ଜମା ଭୁଲିବୁନି ମାଣିକ। ମୋ ପାଇଁ ସବୁ ରାତି ଉଆସ, ତୋ ପାଇଁ ସବୁ ତିଥି ଚାନ୍ଦିନୀ ଥାଉ ଜୀବନ ଯାକ। ତତେ ମିଳିଗଲା ବୋଲି ରାଣୀର ସୁଖ, ମତେ ଜମା ଭୁଲିବୁନି ମାଣିକ।
ଭଲ ଚୁଡ଼ି ଏତେ ନାହିଁ ନା।